ରାଜନୀତି ମୈଦାନରେ ଆଥଲେଟ୍ ଅମୀୟ ମଲ୍ଲିକ ବିଜେଡି ଟିକେଟରୁ ଲଢିପାରନ୍ତି ନିର୍ବାଚନ। ତେବେ ଖୁବ୍ କମ୍ ବୟସରେ ପଡ଼ିଆରେ ନିଜର ପ୍ରତିଭା ବଳରେ ଦେଶ ଓ ବିଦେଶରେ ସୁନାମ ଅର୍ଜନ କରିଥିବା ଆଥଲେଟ୍ ଅମୀୟ ମଲ୍ଲିକ ଏବେ ରାଜନୀତି ମୈଦାନରେ। ନିଜ ଜନ୍ମ ମାଟିରେ ରାଜନୀତି ମୈଦାନରେ ରାଜନୀତି ଗୋଟି ଚାଳନା ଆରମ୍ଭ କଲେଣି ଅମୀୟ। ତେବେ ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ପଞ୍ଚାୟତର ସରପଞ୍ଚ ପ୍ରତିମା ମଲ୍ଲିକ ଏବଂ ଅରକ୍ଷିତ ମଲ୍ଲିକଙ୍କ ପୁଅ ହେଉଛନ୍ତି ଅମୀୟ ମଲ୍ଲିକ। ତେବେ ଏଥର 2024 ନିର୍ବାଚନରେ ଅମୀୟ ବିଜେଡି ଟିକେଟରେ ନିଆଳି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି।
ସେ ସମୟରେ ମୋତେ 13ରୁ 14 ବର୍ଷ ହେଇଥିଲା, ମୁଁ ଯେତେବେଳେ ପଡ଼ିଆକୁ ଖେଳିବା ପାଇଁ ଓହ୍ଲେଇଥିଲି। ଆଉ ନିଶ୍ଚିନ୍ତ ଭାବେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି କି ମୋର ଯାହା ଖେଳକୁ ନେଇକି ସ୍ୱପ୍ନ ଥିଲା, ମୁଁ ତାକୁ ପୁରା କରିପାରିଛି। ଦେଶ ଓ ରାଜ୍ୟ ପାଇଁକି ବିଭିନ୍ନ ପ୍ରକାର ଜାଗାରେ ମୁଁ ପ୍ରତିନିଧିତ୍ୱ କରିକି ମେଡ଼ାଲ ଜିତିଛି। ଯଦି ଆପଣ ଆନ୍ତର୍ଜାତିକ ସ୍ତରରେ ଦେଖିବେ ତ ଜୁନିୟର ଏସିଆନ୍ ହେଲା, ସାଉଥ୍ ଏସିଆନ୍ ହେଇଗଲା କି କମନୱେଲ୍ଥ ଗେମ୍ସ ହେଇଗଲା, ୱାର୍ଲଡ ୟୁଥ୍ ଚାମ୍ପିଅନସିପ୍ ହେଇଗଲା, ଏମିତି ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସରେ ମୁଁ ମେଡ଼ାଲ ଜିତିଛି। ଓ ରାଜ୍ୟ ପାଇଁକି ବି ବହୁତ ଗୁଡ଼ିଏ ନ୍ୟାସନାଲ୍ ଗେମ୍ସ କି ନ୍ୟାସନାଲ୍ ଚାମ୍ପିଅନସିପ୍ସରେ ମୁଁ ଗୋଲ୍ଡ ମେଡ଼ାଲ ମଧ୍ୟ ଜିତିଛି। ପାଖାପାଖି 23 ବର୍ଷର ମୋର ଖେଳ କ୍ୟାରିୟର ଭିତରେ ମୁଁ ନ୍ୟାସନାଲ୍ ଲେଭେଲରେ 200ରୁ 300 ଗୋଲ୍ଡ ମେଡ଼ାଲ ଜିତିଛି ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ 14ରୁ 15ଟା ଗୋଲ୍ଡ ମେଡ଼ାଲ ଜିତିଛି।
ତେବେ ସେ ପ୍ରଥମେ 14 ବର୍ଷ ବୟସରେ କ୍ରୀଡ଼ାରେ ନିଜର ଜୀବନ ଆରମ୍ଭ କରିଥିଲେ। ସେ 2006 ମସିହାରେ ଶ୍ରୀଲଙ୍କାରେ ଆୟୋଜିତ ଜୁନିୟର ଏସିଆନ୍ ମିଟ୍ରେ ଭାଗ ନେଇଥିଲେ। 100 ମିଟର ଦୌଡ଼ ବିଭାଗରେ ସାତଟି ଦେଶର ପ୍ରତିନିଧିଙ୍କ ସହ ଖେଳି ସେ ଭାରତ ପାଇଁ ରୌପ୍ୟ ପଦକ ହାସଲ କରିଥିଲେ। ସେବେଠାରୁ ସେ ଆଉ ପଛକୁ ଫେରି ନାହାନ୍ତି, ବରଂ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଅତିକ୍ରମ କରିଚାଲିଲେ। ସେହିପରି 2008 ମସିହାରେ ପୁନେଠାରେ କମନୱେଲ୍ଥ ଗେମ୍ସରେ 200 ମିଟରରେ ବ୍ରୋଞ୍ଜ ହାସଲ କରିଥିଲେ ଏବଂ ଏହାପରେ ସେ 2013ରେ ସାରା ଦେଶର ନଜରକୁ ଆସିଥିଲେ, ଯେତେବେଳେ ସେ ରାଞ୍ଚିଠାରେ ଆୟୋଜିତ ନ୍ୟାସନାଲ ଓପେନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାଗ ନେଇ ରେକର୍ଡ 21 ସେକେଣ୍ଡ ସହ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତେବେ ସେ ଦେଶ ଓ ବିଦେଶରେ ଆଥଲେଟିକ୍ କ୍ରୀଡ଼ା ମାଧ୍ୟମରେ ଅନେକ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ ଦେଶ ପାଇଁ ହାସଲ କରି ସଫଳତା ପ୍ରାପ୍ତ କରିଛନ୍ତି।
ଅମୀୟ ବାବୁଙ୍କ ବିଷୟରେ, ଅମୀୟ ତ ବହୁତ ପିଲାବେଳୁ ଖେଳ ପ୍ରେମୀ।
କ'ଣ ଖେଳନ୍ତି?
ସେ ଆଥଲେଟିକ୍ ଖେଳନ୍ତି, ଦେଶ ବିଦେଶରେ ନାଁ ବି କରିଛନ୍ତି, ବହୁତ ସ୍ୱର୍ଣ୍ଣ ପଦକ ବି ଜିତିଛନ୍ତି। ଏବେ ସେ ଚାହୁଁଛନ୍ତି ନିଆଳି ଏରିଆର ଜଣେ ନେତା ହେଇ ହିସାବରେ ସେ ଚାହୁଁଛନ୍ତି ନିଆଳିର କିଛି ଉପକୃତ କରିବା ପାଇଁ ନିଆଳିବାସୀ ଯଦି
ହେଲେ ଆଥଲେଟିକ୍ ମଇଦାନରେ ଚମକୁଥିବା ଆଥଲେଟ୍ ଅମୀୟ ମଲ୍ଲିକ ଏବେ 32 ବର୍ଷ ବୟସରେ ନିଆଳି ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବା ପାଇଁ ମନ ବଳାଇଛନ୍ତି। ଗତ କିଛି ମାସ ହେବ ନିଆଳି, କଣ୍ଟାପଡ଼ା ଓ ବାରଙ୍ଗ ବ୍ଲକର ବିଭିନ୍ନ ଗାଁକୁ ଯାଇ ସେ ସାଧାରଣ ଲୋକଙ୍କୁ ଭେଟିବା ସହିତ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଶାସକ ବିଜେଡି ଟିକେଟରେ ନିଆଳିରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଅମୀୟ ମଲ୍ଲିକ ମନ ବଳାଇଛନ୍ତି। ତେବେ ଦିନେ ଅମୀୟ ପଡ଼ିଆରେ ଦେଶକୁ ମେଡାଲ ଉପହାର ଦେଉଥିବା ବେଳେ ଏବେ ରାଜନୀତି ମଇଦାନରେ ସେ କେତେ ସଫଳତା ହାସଲ କରୁଛନ୍ତି, ତାହା ସମୟ କହିବ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।